ଆପଣ ସମସ୍ତଙ୍କୁ ନମସ୍କାର। ସର୍ବପ୍ରଥମ ଆମ ଦଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଦରଣୀୟ ସଭାପତି ମହୋଦୟକୁ ଧନ୍ୟବାଦ ଦେବି ଯେ ଆଜି ସ୍ୱର୍ଗତ ଆଦରଣୀୟ ନିବେଦିତା ପ୍ରଧାନଙ୍କର ପୁଣ୍ୟତିଥି ପାଇଁ ଆମ ସମସ୍ତଙ୍କୁ ଡାକିଛନ୍ତି ଆଉ ଆଜି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହେଇଛି। ଜୟଦେବର ଗୋଟେ ଗାଁରେ ଥିଲି, ସେଥିପାଇଁ ଆସିଲା ବେଳକୁ ଡେରି ହେଇଗଲା, ବିଳମ୍ବ ହେଇଗଲା। ବନ୍ଧୁଗଣ, କିଛି ସମୟ ଭିତରେ ଆଦରଣୀୟ ନିର୍ମଲା ସୀତାରମଣଜୀ ଆସିଯିବେ। ଆମ ପାଖରେ ସମୟ କମ୍ ଅଛି, ଦି ଧାଡ଼ି କେବଳ କହିବି। ମ୍ୟାଡ଼ାମ ନିବେଦିତା ପ୍ରଧାନ ମୋର ମନେ ପଡ଼ୁଛି କଟକରେ ମେୟର ଥିଲେ, ସେତେବେଳେ ମୁଁ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲି। ମୁଁ ଜଣେ ମହିଳା, ସେ ଜଣେ ମହିଳା। ବିଭିନ୍ନ ପ୍ରକାରର ବାଧା ବିଘ୍ନ ଭୁବନେଶ୍ୱରରେ ଥିଲା, କଟକରେ ବି ଥିଲା। ଆଦରଣୀୟ ଶ୍ରୀ ସମୀର ମହାନ୍ତିଜୀ ବହୁତ ବରିଷ୍ଠ କର୍ପୋରେଟର ଥିଲେ, ସେ ଜାଣିଛନ୍ତି। ବିଭିନ୍ନ ପ୍ରକାରର ବାଧା ବିଘ୍ନରେ ଆମେ କାମ କରୁଥିଲୁ। और ମୋର ମନେ ପଡ଼ୁଛି ସବୁବେଳେ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି ତାଙ୍କର ମାର୍ଗଦର୍ଶନ ପାଇଁ, ଆଉ ସେ ମୋତେ ବହୁତ ପ୍ରୋତ୍ସାହିତ କରୁଥିଲେ, ଆପଣ ଠିକ ବାଟରେ ଅଛନ୍ତି, ଠିକ କାମ କରୁଛନ୍ତି, ଏମିତି ଜବାବ ଦିଅନ୍ତୁ, ଡୁଜ୍ ଆଣ୍ଡ ଡୋଣ୍ଟସ୍ ଯାହାକୁ କୁହାଯାଏ ତାଙ୍କଠୁ ନେଉଥିଲି। ବହୁତ ସଶକ୍ତ ମହିଳା ଥିଲେ। ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛୁ, ମହିଳା ସଶକ୍ତିକରଣର ପରିଭାଷା ଯଦି ମୁଁ କହିବି ତାହେଲେ ଆଦରଣୀୟ ସ୍ୱର୍ଗତ ନିବେଦିତା ପ୍ରଧାନଜୀ ଥିଲେ। ଆଜି ଯଦି ଆମ ଭିତରେ ରହିଥାନ୍ତେ ନିଶ୍ଚିତ ଭାବରେ ଆହୁରି ଆମର ମାର୍ଗଦର୍ଶନ କରିଥାନ୍ତେ। ତାଙ୍କର ଆତ୍ମାକୁ ଶାନ୍ତି ମିଳୁ। ତାଙ୍କ ପ୍ରତି ନିଜ ତରଫରୁ, ଆପଣ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଆମ ସମସ୍ତଙ୍କର ପରମ ମାର୍ଗଦର୍ଶକ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ବି ପୁଣ୍ୟତିଥି ଅଛି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି, ତାଙ୍କୁ ପ୍ରଣାମ କରୁଛି। ତାଙ୍କଠୁ ଆମ ସମସ୍ତଙ୍କୁ ବହୁତ କିଛି ଶିଖିବାର ଅଛି, ତାଙ୍କର ଆଦର୍ଶରେ ହିଁ ଆମକୁ ଚାଲିବାର ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କିଛି ମୁହୂର୍ତ୍ତ ମଧ୍ୟରେ ନିର୍ମଳା ସୀତାରମଣଜୀ ଆମ ସହିତ ଯୋଗ ଦେବେ। ତା ପୂର୍ବରୁ ଆମର ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ।
ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପଞ୍ଚମ ପୁଣ୍ୟତିଥିରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପୂର୍ବତନ ବିଧାୟିକା, କଟକ ସହରର ପୂର୍ବତନ ପ୍ରଥମ ମେୟର ତଥା ଭାରତୀୟ ଜନତା ପାର୍ଟିର ବିଚାରକୁ ଭଲ ପାଇ କାମ କରି ସଫଳତାର ସହ ରାଜନୈତିକ ଜୀବନକୁ ପରିସମାପ୍ତ କରି 7 ଦିନ ହେଇଗଲା ନିବେଦିତା ପ୍ରଧାନଙ୍କର ସ୍ୱର୍ଗବାସ ହେଇଛି, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏଠି ଏ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁଗଣଙ୍କୁ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଆପଣମାନେ ସୂଚନା ପାଇ ଏଠି ସମସ୍ତେ ପହଞ୍ଚିଥିବାରୁ। ନିଶ୍ଚିତ ରୂପେ ଆଜି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏ ଶ୍ରଦ୍ଧାଞ୍ଜଳି ସଭାରେ ପହଞ୍ଚିବା ଇଏ ମଧ୍ୟ ଆର ଗୁରୁତ୍ୱ ବହନ କରୁଛି। ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଏ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି ଏବଂ ନିବେଦିତା ପ୍ରଧାନଙ୍କର ଆଜି ସପ୍ତମ ଦିନର ଅବର୍ତ୍ତମାନରେ ସଭାରେ ଉଭୟଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। କେବଳ ଗୋଟିଏ କଥା କହିବି, ଆନ୍ଦୋଳନରୁ ହିଁ ନିବେଦିତା ପ୍ରଧାନଙ୍କର ସଂଘର୍ଷମୟ ଜୀବନ ଆରମ୍ଭ ହୋଇଥିଲା।
ସେ ଆନ୍ଦୋଳନରୁ ଭାରତୀୟ ଜନତା ପାର୍ଟି 95 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ନେତୃତ୍ୱ, ଓଡ଼ିଶାବାସୀଙ୍କର ଯେଉଁ ଅକୁଣ୍ଠ ସମର୍ଥନ, ସେହି ଆମ ସମସ୍ତଙ୍କୁ ପ୍ରେରଣା ଦେଇଥିଲା। ଆଜି ଏ ପାର୍ଟି 38% ଭୋଟ ପାଇବାର ପାର୍ଟି 32% ଭୋଟ ବିଧାୟକମାନଙ୍କର ବିଧାୟକ ନିର୍ବାଚନରେ 2019ରେ ପାଇଥିଲା। ଓଡ଼ିଶାରେ ଯେଉଁ ଜନସମର୍ଥନ ପହଞ୍ଚି, ଯାହାକୁ ସାଇନ ବୋର୍ଡ ପାର୍ଟି ବୋଲି ସ୍ୱର୍ଗତ ବିଜୁବାବୁ କହିଥିଲେ 95 ମସିହାରେ, ସେଇ ବିଜୁବାବୁଙ୍କର ଯଦି ଓଡ଼ିଶାର ଶାସନ ତାଙ୍କ ହାତରୁ ଖସିଥିଲା, ଭାରତୀୟ ଜନତା ପାର୍ଟି 95 ମସିହାରେ 7% ଭୋଟ ପାଇଥିବା ପାର୍ଟି ଆଜି ଅନେକ କାର୍ଯ୍ୟକର୍ତ୍ତାଙ୍କର, ନିବେଦିତା ଭଳି ଅନେକ କାର୍ଯ୍ୟକର୍ତ୍ତା, ତା ଭିତରେ ନିବେଦିତାକୁ କୁନିକୁ ସେଇ ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ଯୋଗୁଁ ପାର୍ଟି ମଧ୍ୟ ଆଜି 32% ଭୋଟ ଏବଂ 38% ଭୋଟ ଆମେ ପାଇଛେ। ତାରି ଭିତରେ ଅନେକ ସଂଘର୍ଷ ହେଇଛି। ସେ ସଂଘର୍ଷ ଭିତରେ ମହିଳା ମୋର୍ଚ୍ଚା ହଉ, ଯୁବ ମୋର୍ଚ୍ଚା ହଉ, କିଷାନ ମୋର୍ଚ୍ଚା ହଉ, ବିଭିନ୍ନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ତାଙ୍କର ସଂଘର୍ଷ କରି ସଫଳ କରିଛନ୍ତି। ଆଜି ଏ ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଦୁଇଟି ଯେଉଁ ଦୁଇ ବ୍ୟକ୍ତିତ୍ୱ ଆଜି ନିଶ୍ଚିତ ରୂପେ ମୁଁ ପ୍ରଣାମ ଜଣାଉଛି। ଇଏ ସ୍ୱର୍ଗତ ନିବେଦିତା ପ୍ରଧାନ, ତାର ଯେଉଁ ସଂଘର୍ଷପୂର୍ଣ୍ଣ ଜୀବନ ବାବଦରେ ଆମେ ଏଠି ଚର୍ଚ୍ଚା ଆଲୋଚନା କରିଛେ, ଏ ନିଶ୍ଚିତ ସେ ପ୍ରେରଣା ଆମର କାର୍ଯ୍ୟକର୍ତ୍ତାମାନେ ପାଇ ତାକୁ ଆଗକୁ ନେଇଛନ୍ତି। ମୁଁ ଆଜି ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟକୁ ଏଠି ସାରୁଛି। ନିଶ୍ଚିତ ଆଜି ମୁଁ ଧନ୍ୟବାଦ ଜଣେଇବି କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ଯେତେବେଳେ ବିଧାୟକ ହେଇ ଆସିଥିଲେ, ନିବେଦିତା ପ୍ରଧାନ ମଧ୍ୟ ବିଧାୟକ ଭାବରେ ସେ ଓଡ଼ିଶା ବିଧାନସଭାରେ ବସିଥିଲେ। ଅନେକ ସ୍ମୃତି ମଧ୍ୟ ରହିଛି, ଆମେ ଅନେକ ଆଲୋଚନା ମଧ୍ୟ କରିଛେ। ସେ ସଫଳତାର ଗୋଟିଏ କାର୍ଯ୍ୟକର୍ତ୍ତା ଭାବରେ ସେ ତାର ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରିଛି ଏବଂ ଗୋଟିଏ ବିଧାୟକ ଏବଂ ମେୟର ହିସାବରେ ତା କାର୍ଯ୍ୟ ସମ୍ପାଦନ କରିଛି। ଆଜି ଦିନରେ ମୁଁ ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ କରିବି, ପଛରେ ବସିଯାଆନ୍ତୁ, ନିଜ ଜାଗାରେ ବସିଯାଆନ୍ତୁ, ସମସ୍ତେ ନିଜ ଜାଗାରେ ବସିଯାଆନ୍ତୁ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି।
ଆଜି ରାଜ୍ୟସ୍ତରୀୟ ଆମର ଶ୍ରଦ୍ଧାଞ୍ଜଳି ସଭାର ସଞ୍ଚାଳକ, ଆମ ସମସ୍ତଙ୍କର ପ୍ରିୟ ସାଧାରଣ ସମ୍ପାଦକ, ଆମ ଡକ୍ଟର ଯତୀନ ଭାଇ, ଆମ ସାଙ୍ଗରେ ଆଜି ଯୋଗ ଦେଇଥିବା କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ ସୀତାରମଣଜୀ, ଆମ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଆମ ଉପସ୍ଥିତ ସମସ୍ତ ଆଜି ଶୋକାକୁଳ ପରିବେଶରେ ସାରା ରାଜ୍ୟର ପ୍ରମୁଖ ନେତୃମଣ୍ଡଳୀ, ଆଜି ଆମ ସମସ୍ତଙ୍କର ମାର୍ଗଦର୍ଶକ ଅଟଳ ବିହାରୀ ବାଜପେୟୀ ଭାରତ ରତ୍ନ, ତାଙ୍କର ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକ ପୁଣ୍ୟତିଥିରେ ଆମେ ସମସ୍ତେ ଆଜି ସମସ୍ତେ ତାଙ୍କୁ ସ୍ମରଣ କରିବା, ମନେ ପକାଇବା। ଜଣେ ଯୁଗଜନ୍ମା, ଭାରତର ଦିଶା ନିର୍ଦ୍ଦେଶକ, ସମସ୍ତଙ୍କର ଚିରସ୍ମରଣୀୟ, ଭିତ୍ତିଭୂମି ପ୍ରତିଷ୍ଠା ଆରମ୍ଭ କରି ଆଗାମୀ 100 ବର୍ଷ ପାଇଁ ଯେ ଭାରତବର୍ଷର ନକ୍ସା ଆଙ୍କିଥିଲେ, ସେ ସବୁଦିନ ସମସ୍ତଙ୍କ ପାଇଁ, 140 କୋଟି ଲୋକଙ୍କ ପାଇଁ ସ୍ମରଣୀୟ ରହିବେ। ଏବଂ ଆଜି ଯାହାଙ୍କ ସପ୍ତମ ଦିବସରେ ସୁଶ୍ରୀ ନିବେଦିତା ପ୍ରଧାନ ଆଜି ଆମ ସାଙ୍ଗରେ ନାହାନ୍ତି, ଜଣେ ନିର୍ଭୀକ, ସ୍ପଷ୍ଟବାଦୀ, ସମସ୍ତଙ୍କୁ ଭଲ ପାଉଥିବା, ତ୍ୟାଗ ତପସ୍ୟା ସାଧନାର ଚରମ ଶୀର୍ଷରେ ପହଞ୍ଚିଥିବା, ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରୁଥିବା ଏବଂ ସମସ୍ତଙ୍କୁ ଦଳରେ ଯୋଡ଼ିବା ଏବଂ ସମସ୍ତଙ୍କୁ ଉତ୍ସାହ ପ୍ରେରଣା ଦେଇକି ଯେଉଁ କାମ କରାଇବାର ଯେଉଁ ମାନସିକତା ଥିଲା, ସେ ହେଲେ ଆମ ଭଉଣୀ, ସମସ୍ତଙ୍କର ଅତି ପ୍ରିୟ, ଯେ କଟକର ବିଧାୟିକା ହେଇଥିଲେ, ମେୟର ହେଇଥିଲେ, ସେଇଟା ତାଙ୍କ ପାଇଁ ବଡ଼ ପଦବୀ ନଥିଲା। ସମସ୍ତଙ୍କ ମନରେ, ହୃଦୟରେ ଏବଂ ଉତ୍ସାହ ପ୍ରେରଣାରେ ସେ ସବୁଦିନ ରହିବେ। ମୋର ଆଲୋଚନା ଅଧିକ କରିବିନି, ସମୟ ଅତିକ୍ରାନ୍ତ ହେଇଛି। ଆମେ ଶୁଣିବା ଆମ ଅର୍ଥମନ୍ତ୍ରୀ, ଆମ ଶିକ୍ଷାମନ୍ତ୍ରୀଙ୍କଠୁ। ମୁଁ ଖାଲି ଗୋଟିଏ କଥାର ଅବତାରଣା କରିବି। ଆମେ ବିଜୟ ଚୌକ ଦେଇ ସମସ୍ତଙ୍କୁ ବିନା ପାସରେ, ସେତେବେଳେ ପାସ୍ ଫାସ୍ ବ୍ୟବସ୍ଥା ନଥିଲା, ମୁଁ ସେମିତି ପାର୍ଲାମେଣ୍ଟ ନେଉଥିଲି। ସମୀର ଦେ ଥିଲେ, ନିବେଦିତା ଭଉଣୀ ଥିଲେ, ବହୁତ ବିଧାୟକ ବନ୍ଧୁ ଥିଲେ, କଟକର ବହୁତ ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ। ଆମେ ଜଷ୍ଟ ପାର୍ଲାମେଣ୍ଟରେ ପଶିଛୁ, ତାପରେ କବାଟ ବନ୍ଦ ହେଇଗଲା, ବନ୍ଧୁକ ଶବ୍ଦ ଶୁଭିଲା, ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣ। ସେ ଘଟଣା ସେଦିନ ଆଜି ବି ମୋ ସ୍ମରଣରେ ଅଛି। ସେ କହିଲା, କ'ଣ ହେଇଛି, କବାଟ ଖୋଲ। ସିକ୍ୟୁରିଟି ବାଲାଙ୍କୁ ୱାଚର୍ଡ ୱାନ୍ସ। ସେ କହିଲା, ନାଇଁ, ବାହାରେ ପାକିସ୍ତାନର ଯୋଉ ଆତଙ୍କବାଦୀ ମାନେ ଆସିଛନ୍ତି। ମାନେ ସେଠି ବି ସେ କହିଲା, କିଏ ପାକି, ଆମେ ଯିବା ବାହାରକୁ। ସେତେବେଳେ ସବୁ କବାଟ ବନ୍ଦ ହେଇଯାଇଥିଲା ପାର୍ଲାମେଣ୍ଟରେ, 800 MP, 2ଟା ହାଉସ୍ ଆଡଜର୍ନ ହେଇଥିଲା। ଇଏ କଥା ମୋର ଆଜି ବି ମନେ ପଡୁଛି ଯେ ସେ ସମୟରେ ସେ ସାହସ ସଞ୍ଚାର କରୁଥିବା ଜଣେ ଭଉଣୀ ଆମ ସାଙ୍ଗରେ କାମ କରୁଥିଲେ, ଆଜି ନାହାନ୍ତି। ବହୁତ ଜଙ୍ଗଲ, ପାହାଡ଼, ପର୍ବତ, ଓଡ଼ିଶାର ଜିରୋ ଯେତେବେଳେ ଥିଲା ବିଜେପି, ସେତେବେଳେ ଯୋଉ ଜାଗାରେ ଜିରୋ ଥିଲା ସେଠି ଯାଇ ବୁଲିବା, କେଉଁଝର, ମୟୂରଭଞ୍ଜ, ଯୋଉ ଗାଁକୁ ମୁଁ ଯାଉଥିଲି ଲୋକ କହୁଥିଲେ ଏଠି ନିବେଦିତା ଭଉଣୀ ମିଟିଂ କରିବାକୁ ଆସିଥିଲେ। ମୁଁ କୋରାପୁଟ, ରାୟଗଡ଼ା, ମାଲକାନଗିରି ବୁଲୁଥିଲି, ଏଠି ନିବେଦିତା ଭଉଣୀ ଆସିଥିଲେ। ସୁନ୍ଦରଗଡ଼ରେ ଜୁଏଲ ଭାଇ ବି କହୁଥିଲେ ନିବେଦିତା ଭଉଣୀ ଆସିଥିଲେ। ଯୋଉଠି ଓଡ଼ିଶା ପ୍ରାନ୍ତରେ ଆମେ ଯାଉଥିଲୁ ସବୁ ଜାଗାରେ ଶୁଣୁଥିଲୁ। ଆଜି ସେ ପ୍ରେରଣା, ଉତ୍ସାହ, ତାଙ୍କ ଯୋଉ ଆତ୍ମବିଶ୍ୱାସ ଥିଲା, ଧୈର୍ଯ୍ୟ ଥିଲା ଏବଂ ଯୋଉ କାମ କରିବାର ଯୋଉ ଜୋଶ ଥିଲା ଏବଂ ନିର୍ଭୀକତା ଥିଲା, ସମସ୍ତେ ଆମେ ତାଙ୍କଠୁ ଶିଖିବା, ସେଇଟା ଆମ ପାଇଁ ଶ୍ରଦ୍ଧାଞ୍ଜଳି ହେବ। ସମସ୍ତଙ୍କୁ ମୁଁ ଆଉ ଥରେ ସମସ୍ତଙ୍କ ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ, ବହୁତ ଲୋକ କହିବାକୁ ଚାହୁଁଥିଲେ କିନ୍ତୁ ସମୟର ସ୍ୱଳ୍ପତା, ଟାଇମ୍ କନଷ୍ଟ୍ରେଣ୍ଟ ଅଛି, ଏବେ ପୁରୀ ଯିବାର ଅଛି ଆମ ଅର୍ଥମନ୍ତ୍ରୀଙ୍କର। ତେଣୁ ଆଜି ସମସ୍ତେ ଆମେ ମନେ ପକେଇବା, ମନେ ରଖିବା, ସେ ତ ଆମ ମନରେ ସମସ୍ତ ଦିନ ରହିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
କାର୍ଯ୍ୟକ୍ରମର ଆଗାମୀ ବକ୍ତା ଏବଂ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ କେନ୍ଦ୍ରୀୟ ଶିକ୍ଷା ଏବଂ ଦକ୍ଷତା ଏବଂ ଉଦ୍ୟମିତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି।
ଆଜିର ଶ୍ରଦ୍ଧେୟା କୁନି ଅପାଙ୍କ ସ୍ମୃତି ସଭାରେ ଆମ ଭିତରେ ଉପସ୍ଥିତ ଥିବା ଆମ ଦଳର ରାଜ୍ୟ ସଭାପତି ଆଦରଣୀୟ ମନମୋହନ ଭାଇ, ଆମ ଭିତରେ ସଂଯୋଗବଶତଃ ଉପସ୍ଥିତ ଥିବା ଆମ ଦେଶର ଯଶସ୍ୱୀ ଅର୍ଥମନ୍ତ୍ରୀ, ଆମ ସମସ୍ତଙ୍କର ଶ୍ରଦ୍ଧେୟା ଆଦରଣୀୟ ନିର୍ମଳା ସୀତାରମଣ ମହାଶୟା, ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ଆଜି ଏଇଟା ତ ସଂଯୋଗ କୁହାଯିବ ନାହିଁ, ଆଜି ଗୋଟିଏ ଯୋଗ। ଆଜି ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କର ବି ତିରୋଧାନ ଦିବସ। ଆଜି କିଛି ଦିନ ପୂର୍ବେ ଯେବେ ମୋତେ ମନମୋହନ ଭାଇ ଫୋନ କରିଥିଲେ ଯେ ତୁମେ କେବେ ଆସିବ ଓ କୁନିର ଆମେ ସ୍ମୃତି ସଭା କରିବା ଭୁବନେଶ୍ୱରରେ, ସେତେବେଳେ ଆଦରଣୀୟ ନିର୍ମଳା ଦିଦିଙ୍କର ବି ଓଡ଼ିଶାର ଗସ୍ତର ଯୋଜନା ବନୁଥିଲା। ମୁଁ ତାଙ୍କୁ ଅନୁରୋଧ କଲି ଯେ କୁନି ଅପା ଆମର ଏଇଭଳିଆ ଜଣେ ନେତ୍ରୀ ଥିଲେ, ଆପଣଙ୍କର ଯଦି ଅନୁମତି ହେବ ସେଥିରେ ଆମେ ଆପଣଙ୍କୁ ବି ଦ୍ୱିପଦ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନୁରୋଧ କରିବୁ। ସେ ସ୍ୱୀକୃତି ଦେଇଥିଲେ। ଆଜି ସେ ଅନୁସାରେ ସଂଯୋଗ ସେତେବେଳେ ମୋର ମନେ ନଥିଲା ଯେ 16 ଅଗଷ୍ଟ ଅଟଳଜୀଙ୍କର ଶ୍ରଦ୍ଧା ଦିବସ ବି ହେବ। ଦୁଇଟା ଯାକ ଆମ ଭିତରୁ ଅତ୍ୟନ୍ତ ପ୍ରିୟଜନମାନଙ୍କୁ ନେଇଯିବାର, ମନେ ପକେଇବାର ଅବସରରେ ଆମେ ଏକାଠି ହେଇଛନ୍ତି। ଆମ ସମସ୍ତଙ୍କର ପ୍ରେରଣା ଲମ୍ବା ସମୟ ପାଇଁ ଅଟଳ ବିହାରୀ ବାଜପେୟୀଙ୍କଠୁ ଆମକୁ ମିଳୁଥିଲା। ତାଙ୍କର ସଫଳତମ ଜୀବନ, ତାଙ୍କର ଓଡ଼ିଶା ସମ୍ପର୍କରେ ଦାୟିତ୍ୱ, ଅଭିବ୍ୟକ୍ତି ଏ ଓଡ଼ିଶା କେବେ ଭୁଲି ପାରିବ ନାହିଁ। ଓଡ଼ିଶାକୁ ସେଭଳିଆ ଆମ ଦଳକୁ ଓଡ଼ିଶାରେ ଯେତେବେଳେ ଆମ ସାଙ୍ଗରେ ବହୁତ କେହି ନଥିଲେ, 80 ଦଶକର ଶେଷ ଭାଗରେ, 90 ଦଶକ ତମାମ ଦଳକୁ ରାସ୍ତାରେ ସଂଘର୍ଷ କରିକି ପ୍ରତିଷ୍ଠିତ କରିଥିବାର ଯୋଉ କିଛି ପ୍ରମୁଖ ନାଁ ଥିଲା, ତା ଭିତରେ ଆମର ଶ୍ରଦ୍ଧେୟ କୁନି ଅପା ବି ଥିଲା, ନିବେଦିତା ପ୍ରଧାନ ଥିଲେ। ଆମେ ଏକାବେଳେ ବିଧାୟକ ଥିଲୁ। କୁନି ଅପା ପରେ କଟକର ମେୟର ବି ହେଲେ। କୁନି ଅପାଙ୍କ ବିଷୟରେ କେତେ ସ୍ମୃତି ଆମ ସମସ୍ତଙ୍କ ମନ ଭିତରେ ବସିଥିବା ହଲରେ ମୁଁ ବହୁତ ଲୋକଙ୍କୁ ଦେଖୁଛି। ପ୍ରଶାନ୍ତ ମଉସା ଏଠି ବସିଛନ୍ତି, ଆମର ସବୁଠୁ ପୁରୁଣା କାର୍ଯ୍ୟକର୍ତ୍ତା ଅଭିଭାବକ। ଏଠି ପ୍ରଦୀପ ଭାଇ କଟକର ବସିଛନ୍ତି। ଏ ସମସ୍ତଙ୍କର ସହ କୁନି ଅପାର ଗୋଟିଏ ବହୁତ ଦଶନ୍ଧିର ସମ୍ପର୍କ ଥିଲା। କୁନି ଅପାକୁ ବହୁତ ପରିବାରର ସାମାନ୍ୟ ସ୍ତରରୁ ଆସିଥିବା, ସାମାନ୍ୟ ଘରୁ ଆସିଥିବା ଜଣେ କାର୍ଯ୍ୟକର୍ତ୍ତା, ପରିବାରର ସବୁ ଅଭାବ ଅନାଟନ ପରେ ବି ଦଳୀୟ କାମକୁ ପ୍ରାଥମିକତା ଦେଇକି, ଆଉ ଯୋଉ ସମୟରେ ଦଳରେ ଲୋକ ସଂଗ୍ରହ କରିବାଟା ଗୋଟେ ବହୁତ ବଡ଼ ବିଷୟ ଥିଲା, ସେ ସମୟରେ କୁନି ଅପା ମୋର ବିଶେଷ ଅଞ୍ଜନା ମିଶ୍ର ଆଜି ବି ବହୁତ ଦଳ ମତ ନିର୍ବିଶେଷରେ ବହୁତ ଭେଟ ହୁଅନ୍ତି। ସମସ୍ତେ କୁନି ଅପାକୁ ଗୋଟିଏ କାମ ପାଇଁ ନା ଯେ ଅଞ୍ଜନା ମିଶ୍ର ଯୋଉ ଘଟଣା, ଏ ସୁଜିତ ତୁମେ ଦୁଇ ତିନି ଜଣ ସେଠୁ ପଳାଅ, ପଣ୍ଡିତ ହରକା ବସ, ନହେଲେ ପଳାଅ, ରୁମ୍ ଛାଡ଼ିକି ପଳାଅ। ଅଞ୍ଜନା ମିଶ୍ର ଘଟଣାକୁ ଓଡ଼ିଶାରେ ଯଦି ସଠିକ ସମୟରେ କିଏ ଦୃଢ଼ତାର ସହ ରାସ୍ତାରେ ଲଢ଼େଇ କରିଥିବା ଯୋଉ ଚାରି ପାଞ୍ଚ ଜଣ ଆମ ଦଳର ମହିଳା ନେତ୍ରୀ ଥିଲେ, ଏଠି ଆମର ସୁରମା ଆପା ଅଛନ୍ତି, ସଞ୍ଚିତା ଆପା ଅଛନ୍ତି, ପଛକଡ଼େ ମୋ ଯୋଉ ପ୍ରଭାତୀ ଆପା ବି ବୋଧେ ବସିଛନ୍ତି। ଏ ସମସ୍ତେ ସେତେବେଳେ ଆମ ଦଳରେ ଏକଦମ ମାନେ ଭାବି ନ, ଆଜି ତ ବହୁତ କଥା ଅଛି, ଆଜି ବହୁତ କାର୍ଯ୍ୟକର୍ତ୍ତା ମାନେ ଥିବେ ଯୋଉମାନେ ସେତେବେଳେ ଯୋଉଟା ଓଡ଼ିଆ ଘରର ବିଜେପିରେ ଜଣେ ମହିଳା ନେତ୍ରୀ, ମହିଳା କାର୍ଯ୍ୟକର୍ତ୍ତା ଲଢ଼େଇ କରିବ ପାର୍ଟି ପାଇଁ, ଏଇଟା ଗୋଟେ କଳ୍ପନା ବାହାରିଥିଲା। ସେଭଳିଆ କୁନି ଅପାର ଭଳିଆ ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ତ୍ୟାଗ, ପରିଶ୍ରମ, ସମର୍ପଣ କାରଣରୁ ଆମ ଦଳ ଆଜି ଏଇ ଜାଗାରେ ପହଞ୍ଚିଛି। କୁନି ଅପାର ବୟସ ହେଇନଥିଲା ଆମଠୁ ଯିବା ପାଇଁ। କିଛି ଦିନ ପୂର୍ବେ ମୋତେ ଫୋନ କରିଥିଲା, ବହୁତ ଅଭିମାନରେ ମୋତେ କହିଥିଲେ ଯେ ତୁ ଆଉ ମୋତେ ଦେଖା କରିବା ପାଇଁ ଆସୁନି। ତାର ଦେହ ଶରୀର ଅସୁସ୍ଥ ଥିଲା, ଏ ଖବର ମୋ ପାଖରେ ଥିଲା।
ମୋତେ ବି ବହୁତ ଅପରାଧ ବୋଧ ମୋ ମନରେ ହେଲା ଯେ କୁନି ଅପା ସାଙ୍ଗରେ ମୁଁ ଯେତିକି କଥା ହେବାର କଥା କଥା ହେଇପାରିନି, କିନ୍ତୁ ବୋଧହୁଏ ମୋ ମନରେ ବି ଅବଶୋଷ ରହିବ ଯେ କୁନି ଅପାକୁ ଶେଷ ପର୍ଯ୍ୟନ୍ତ ଯେ ମୁଁ ଖବର ଶୁଣିଲି, ଏଇଟା ମୋ ପାଇଁ ବିଶ୍ୱାସର ବିଷୟ ନଥିଲା ଯେ କୁନି ଅପା ଆମ ଭିତରୁ ଚାଲିଯିବ। କୁନି ଅପାକୁ ଆଜି ଆମେ ମନେ ପକାଉଛନ୍ତି। କୁନି ଅପାକୁ ମନେ ପକାଇବାର ଗୋଟେ ପ୍ରମୁଖ ସଂକଳ୍ପ ଆମ ସମସ୍ତଙ୍କ ପାଇଁ ହଉ। କୁନି ଅପା ଗୋଟେ ଆମ ପାଇଁ ସଂଘର୍ଷ, ପରିଶ୍ରମ ଆଉ ସମର୍ପଣର ବେଞ୍ଚମାର୍କ ଛାଡ଼ିକି ଯାଇଛି। ପାର୍ଟିର କେବଳ ମହିଳା କାର୍ଯ୍ୟକର୍ତ୍ତା ନୁହେଁ, ବାଇ ଇଲେକ୍ସନ ବୋଧେ ଆମର ଆମେ ଜିତିଲେ ପ୍ରଥମ ଥର କରିକି ମାଲକାନଗିରିରେ 91-92 ମସିହାରେ। ଆଜି ବି ବହୁତ କାର୍ଯ୍ୟକର୍ତ୍ତା ମାଲକାନଗିରି ଜିଲ୍ଲାରେ ଅଛନ୍ତି ଯେ କୁନି ଅପା ବିଷୟରେ ମନେ ପକାନ୍ତି। 91-92 ମସିହା ବେଳେ ସେତେବେଳେ ବାଇ ଇଲେକ୍ସନ ଆମେ ଜିତିଲେ, ଏ ପ୍ରକାର ଛୋଟ ଛୋଟ ପଦକ୍ଷେପ କାରଣରୁ ଜିତିଲେ। କୁନି ଅପାର ବି ସେଥିରେ ଭୂମିକା ଥିଲା। ଆଜି ଦିନରେ ଆଉ ଅଧିକା କିଛି ନ କହିକି ମୁଁ କୁନି ଅପାର ଆତ୍ମା ମହାପ୍ରଭୁଙ୍କ ପାଖରେ ପହଞ୍ଚୁ, ଅଟଳଜୀଙ୍କ ପାଖରେ ପହଞ୍ଚୁ, ଏହା ହିଁ ମୁଁ କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। କୁନି ଅପାର ପରିବାରକୁ ଭଗବାନ ଆହୁରି ସହାୟକ ହୁଅନ୍ତୁ, ଆମ ସମସ୍ତଙ୍କର ସମବେଦନା ତାଙ୍କ ସାଙ୍ଗରେ ରହୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା। ନମସ୍କାର।
ଏମିତି ତ ଅନେକ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜର କିଛି କିଛି ସ୍ମୃତି କୁନି ଅପାଙ୍କ ବିଷୟରେ ତାଙ୍କ ମନରେ ଅଛି, ସମସ୍ତେ ବି କହିବାକୁ ଚାହିଁଥାନ୍ତେ, କିନ୍ତୁ ଆଜି ସମୟର ସ୍ୱଳ୍ପତା ଯୋଗୁଁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଜୀଙ୍କର ବ୍ୟସ୍ତତା ଯୋଗୁଁ ଆଉ ସମ୍ଭବ ହେବ ନାହିଁ। ଆଜିର ଶେଷ ବକ୍ତା ଭାବରେ କେନ୍ଦ୍ରର ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ କିଛି ଶବ୍ଦ ରଖିବେ।
आप सबको नमस्कार। आज हम सब इधर एक श्रद्धांजलि के लिए अर्पित करने के लिए इकट्ठे हुए हैं। आमतौर पर पिछले कुछ सालों से आज का दिन सुबह अटल जी का स्मारक के लिए हम सुबह सुबह उनके स्मृति चिन्ह जहाँ है वहाँ जाकर के उनका श्रद्धांजलि देते थे। मैं रास्ते में आने के समय माननीय धर्मेंद्र जी से ये कहा कि इस बार मैं सुबह जा नहीं सकी, मगर इधर आप सबके सामने माननीय अटल जी का श्रद्धांजलि अर्पित करने के लिए एक मौका मिला। मगर साथ-साथ कुछ ही दिनों पहले कटक के मेयर जो थे पहले पूर्व मेयर निवेदिता जी का देहांत होने के बाद आप इधर पार्टी के ओर से आज श्रद्धांजलि का कार्यक्रम भी रखा है। उसमें भाग लेने का मुझे सौभाग्य मिला और श्रद्धांजलि भरपूर मन से उनको मैं अर्पित कर रही हूँ। महिला कार्यकर्ता भारतीय जनता पार्टी के बहुत बड़ा संपत्ति है, क्योंकि जहां मैं थोड़ा कम जो माननीय धर्मेंद्र जी का बातों से समझ पाई, घर घर जाकर के महिला कार्यकर्ता और नेम भी सबका लिए नामों के साथ वो बात बोले।
उस श्रेणी में सबको प्रेरणादायक एक नेत्री निवेदिता जी थे, अग्रसर थे। और उनके बारे में जब मैं अपराजिता जी से बात भी कर रही थी, वो एडवोकेट भी थे और एमएलए भी थे। एमएलए जब थी उस समय ही कॉरपोरेटर के चुनाव जीती और मेयर भी चुनकर सबके सामने एक प्रेरणादायक लीडरशिप उन्होंने सामने दिखाया। और अपराजिता जी का कहना था कि वो बहुत ही टफ लीडर थे, साथ साथ वो सबको सपोर्ट भी करते थे, सबको ये भी डरने का आवश्यकता नहीं है, आप काम करो, ऐसे प्रेरणा देती थी। मैं मानती हूँ उड़ीसा में आज जैसे धर्मेंद्र जी ने कहा, बहुत सारे महिला कार्यकर्ता भारतीय जनता पार्टी में है। इसलिए मुझे याद भी है पिछले बार मैं जब आई थी इधर, एक बड़ा सा महिला सम्मेलन भी पार्टी की ओर से किया। महिला नेतृत्व जब मिलता है एक पार्टी को और उससे जब प्रेरणा मिलता है कार्यकर्ताओं को, जैसे हमारे समय अटल जी से मैं अटल जी के साथ में काम नहीं किया, मगर उनका भाषण पार्लियामेंट में या कोई पब्लिक मीटिंग में वो जितना प्रेरणादायक थे और उनके भाषा का ताकत जो थे, उतना ही मैं सुषमा जी जैसे महिला नेतृत्व, उससे पहले राजमाता जी भी थे, फिर इतने सारे चीफ मिनिस्टर जो थे, वसुंधरा जी अभी भी राजस्थान में बहुत बड़ा नेता है, उमा भारती जी भी थे और अभी आज भी उमा भारती जी एक्टिव भी रहते। महिला नेतृत्व जब सशक्त नेतृत्व सामने उभर कर आती है, उससे हम सबको बहुत प्रेरणा मिलती है। मैं मानती हूँ उड़ीसा में भी निवेदिता जी के लीडरशिप क्वालिटीज के साथ उनके एडमिनिस्ट्रेटिव एज अ मेयर उनके कैपेसिटी आप सबके सामने एक प्रेरणा के रूप में हुआ करता था। शायद उस समय आप सब you were impressed by that kind of leadership. So आज मुझे इस शाम में वरिष्ठ नेता हमारे अटल जी का भी और निवेदिता बहन का भी श्रद्धा सुमन अर्पित करने का मौका मिला, उसके लिए भारतीय जनता पार्टी का उड़ीसा के यूनिट के लिए मैं धन्यवाद अर्पित करना चाहती हूँ। और इस मौके पर महिला कार्यकर्ता सबको मैं विनती करती हूँ, ये राजनीति बात करने का अभी समय नहीं है, मगर भारतीय जनता पार्टी महिला के लिए एक सही पार्टी है, सशक्त करती है, महिला कार्यकर्ताओं को आगे ले जाने में बहुत ही ऊर्जा के साथ काम करती है। इसीलिए ऐसे वरिष्ठ नेतागण का हम श्रद्धा जब अर्पित कर रहे हैं, हम दोबारा जैसे इंग्लिश में बोलते हैं रीडेडिकेट करना चाहिए पार्टी के ओर से, और हम भी पार्टी में इनके जैसे कामकाज करके सबको हम भी मोटिवेट करना है। ऐसे हम आज we should take a oath before such leaders as माननीय अटल जी और माननीय निवेदिता जी। इससे ज्यादा ना कहते हुए सबको नमस्कार।